ଫାଇନାଲି ଆମେ ଏବେ ଗାଁ ରାସ୍ତାରେ ଏଣ୍ଟ୍ରି କରିଦେଇଛୁ। ତ ଦେଖନ୍ତୁ, ଆମେ ଏବେ ଗାଁ ରାସ୍ତାରେ ପୁରା ଯାଉଛୁ। ତ ଆପଣମାନେ ନିହାତି ପୂର୍ବ ଭିଡ଼ିଓରେ ବି ଦେଖିଥିବେ କି ମାନେ ଦେଖିଥିବେ ଯଦି ଭଲ କଥା, ନହେଲେ ଯିଏ ଦେଖିଥିବ ନିହାତି କମେଣ୍ଟ କରିବେ। ଏଇଟା ତ ମାନେ ଆପଣଙ୍କ ପାଇଁ ପୁରୁଣା ହେଇଥିବ ଯିଏ ଦେଖିଥିବ। ତ ଆମେ ଯାଉଛୁ ଏବେ ଟିକେ ବ୍ରିଜ୍ ପାଖକୁ। ତ ବ୍ରିଜ୍ର ବି ତ ଫ୍ରେଣ୍ଡସ୍, ତ ଆପଣମାନେ ମାନେ ସବୁବେଳେ ଦେଖିଥିବେ ଆମେ ସାଇକେଲରେ ମାନେ ରନିଂ କରିକି ଯାଉ। ତ ଆଜି ଟିକେ ଦୁଇଟା ବାଇକ୍ ହେଇଛି, ତ ସେଥିପାଇଁ ଆମେ ସବୁ ବାଇକ୍ରେ ଏବେ ଗତି କରୁଛୁ। ତ ସେଥିପାଇଁ ବୁଲାବୁଲି ପାଇଁ ଆମେ ଟିକେ ଏପଟକୁ ପଳେଇ ଆସିଛୁ, ଭାବିଲି ଟିକେ ବ୍ଲଗ୍ କରିଦେବା ଆଉ। ତ ସେଥିପାଇଁ ବ୍ଲଗ୍ ଟିକେ କରିଦେଲୁ। ଆଉ ସେଥିପାଇଁ ଦୁଇଟା ବି ବାଇକ୍ ହେଇଗଲା। ତ ସେଥିପାଇଁ ଆମେ ସବୁ ବାହାରିଲୁ, ମାନେ ଭାବିଲୁ ଯେ ଟିକେ ବୁଲାବୁଲି କରି ଆସିବା ସେ ବ୍ରିଜ୍ ଆଡ଼ୁ। ତ ବହୁତ ଦିନ ହେଲା ବ୍ରିଜ୍ ଯିବା ହେଇନି, ପାଖାପାଖି 2-3 ମାସ ହେଲାଣି ନା, 2-3 ମାସ ହେଇଗଲାଣି ଆମେ ଯାଇନାହୁଁ। ତ ଭାବିଲୁ ଟିକେ ଯିବା, ବୁଲାବୁଲି କରିକି ଆସିବା। ତ ସେଥିପାଇଁ ବାଇକ୍ ଯେହେତୁ ମିଳିଗଲା ଦୁଇଟା, ତ ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଗରମ ଦିନରେ ଟିକେ ଥଣ୍ଡା ହାୱା ଖାଇବା ପାଇଁ ସମୁଦ୍ର କୂଳ ପାଖରେ ଆଉ ନା କିସ। ଏବେ ପୁରା ଚାଲିଛି, ଗାଁ ଭିତରେ ଆମର ଏଣ୍ଟ୍ରି ଚାଲିଛି। ଆଉ ପଛରେ ଦେଖନ୍ତୁ, ସେମାନେ ବି ଆସୁଛନ୍ତି। ତ ଦେଖିପାରୁଥିବେ, ସେମାନେ ବି ପଛରେ ଆସୁଛନ୍ତି। ତ ଆମେ ଯାଇକି ପୁରା ବ୍ରିଜ୍ ପାଖରେ ଆପଣଙ୍କୁ ପୁରା ସେୟାର କରୁଛୁ। ତ ଏଇ ପାଣି ଟାଙ୍କି ଇଏ ହରି ଆପଣଙ୍କୁ ତ ପୂର୍ବ ଭିଡ଼ିଓରେ ତ ଦେଖେଇଥିବି ନା, ଦେଖନ୍ତୁ ଆଉ ଥରେ ବି ଦେଖାଇ ଦେଉଛି। ତ ଏପଟେ ବହୁତ ଥର ଆମେ ସାଇକେଲରେ ଦୁଇ ଥର ବୋଧେ ଯାଇଛୁ, ମାତ୍ର ଦୁଇ ଥର ଆମେ ମାତ୍ର ଯାଇଛୁ ସାଇକେଲରେ। ଆଜି କିନ୍ତୁ ପୁରା ବାଇକ୍ରେ ଦେଖନ୍ତୁ, ପୁରା ବାଇକ୍ରେ ଆମେ ସେଥିପାଇଁ ଯାଉଛୁ। ଆଉ ତ ଭରପୁର ପୁରା ଆମେ ଏନ୍ଜୟ ନେଉଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଫାଇନାଲି ଆମେ ଏବେ ପହଞ୍ଚା ପହଞ୍ଚି ହେଇଗଲୁଣି। ତ ଆପଣମାନେ ଦେଖିପାରୁଥିବେ, ଆମର ମାନେ ପାଖାପାଖି ମାନେ ପ୍ରାୟ ପହଞ୍ଚା ପହଞ୍ଚି ହେଇଗଲୁଣି ହେଲା। ତ ଦେଖନ୍ତୁ, ଏପଟର ମାନେ ଏପଟ ସବୁ ମାନେ ଗାଁ ପୁରା କହିତେ ଗଲେ ଚଳେ। ଆଉ ପୁରା ଏପଟ ଦେଖନ୍ତୁ, ପୁରା ସେପଟ ଝାଉଁ ପୁରା ଦେଖାହେଲାଣି, ସେ ଯେଉଁ ଗଛ ସବୁ ଦେଖାଯାଉଛି ଦେଖନ୍ତୁ, ପୁରା ଝାଉଁ ଗଛ। ତ ଆମେ ଫାଇନାଲି ପୁରା ପହଞ୍ଚି ଗଲୁଣି। ଆଉ ତ ଏବେ ଟିକେ ଏଇଠି କ୍ୟାମେରା ଅଫ୍ କରିଦେବା, କାହିଁକିନା କ୍ୟାମେରା ସେଠି ମାନେ ଏଲାଉ ନାହିଁ। ତ କ୍ୟାମେରା ଅଫ୍ କରିଦେଇ ତାପରେ ଆଗକୁ ଗଲେ କ୍ୟାମେରା ଏଲାଉ ଅଛି, ତ ସେଠି ଯାଇକି ଦେଖେଇବି। ଆଉ ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସମୁଦ୍ର କୂଳ ପାଖରେ, ପୁରା ମାନେ ପୁରା ପାଖରେ। ତ ପବନ ଏତେ ଜୋର ହେଉଛି, କଥା ମାନେ ଠିକ୍ସେ ଶୁଭା ଯାଉଥିବ କି ମାନେ ଶୁଭା ଯାଉନଥିବ ମୁଁ ବି ଜାଣିନାହିଁ ଠିକ୍ସେ। ତ ଏବେ ମାନେ ସମୁଦ୍ର କୂଳ ପାଖରେ ପୁରା ଆମେ ପହଞ୍ଚି ଯାଇଛୁ। ଆଉ ସେପଟରୁ ଦେଖନ୍ତୁ, ତ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଅଙ୍କିତ ଆଉ ଓମ୍ ପୁରା ଆଗରେ, ମାନେ ପୁରା ଅଙ୍କିତ କିନ୍ତୁ ଭାଇ ମାନେ ପୁରା ଫାଇନାଲ କହିନି ମୁଁ, ସିଏ କିନ୍ତୁ ଆଗରେ ପୁରା ଆସିକି କୂଳ ପାଖରୁ ପୁରା ମାନେ ଘୁରିକି ଯାଇସାରିଲାଣି। ତ ଆମେ ସେଥିପାଇଁ ଚାଲୁଛୁ। ଆଉ ମାନେ ଆମେ ମାନେ କ'ଣ, ଅଙ୍କିତ ଆଗରେ, ଅଙ୍କିତ ଓମ୍ ଆଗରେ, ମୁଁ ଆଉ ଆଶିଷ ଭାଇ ପଛରେ, ଆଉ ତା ପଛକୁ ଅଛି ଆମର ରାମ ଭାଇ। ସିଏ ଟିକେ ଆସୁନାହିଁ, ଟିକେ ଲାଜ କରୁଛି, ମାନେ ଆସୁନାହିଁ। ତ ଦେଖନ୍ତୁ, ମାନେ ସମସ୍ତେ ପୁରା ଭରପୁର ଏନ୍ଜୟ କରୁଛନ୍ତି। ଆଉ ଏପଟର ଓମ୍ ଆଉ ଅଙ୍କିତ ପୁରା ମାନେ ପୁରା ସମୁଦ୍ର କୂଳ ପାଖକୁ ପୁରା ମାଡ଼ି ଯାଇଛନ୍ତି, ଆମେ ବି ଚାଲିଛୁ। ତ ଫ୍ରେଣ୍ଡସ୍, ଏଇଟା କ'ଣ ଗୋଟେ ବେ? ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଗୋଟେ କ'ଣ ଗୋଟେ ମୁଁ ପାଇଗଲି। ଏଇଟା ଗୋଟେ କ'ଣ ଗୋଟେ ମୁଁ ପାଇଛି। ତ ଆପଣମାନେ ନିହାତି ଯଦି ଜାଣିଥିବେ କମେଣ୍ଟରେ ନିହାତି ଜଣାଇବେ। ଏଇଟା କ'ଣଟା ବେ? ତ ଏଇଟା ହେଲା କ'ଣ ଶାମୁକା, କିଛି ଜାଣିପାରୁନି, କ'ଣ ଗୋଟେ ଫିଙ୍ଗି ଦେଇଛି। ତ ଦେଖନ୍ତୁ, ପୁରା ସମୁଦ୍ର କୂଳ ପାଖରେ ଆମେ ଆସିକି ପୁରା ଫାଇନାଲି ପହଞ୍ଚି ଗଲୁ। ଆମେ ଟିକେ ଏପଟର ବୁଲାବୁଲି କରିବା। ତ ଦେଖନ୍ତୁ, ମାନେ ଫଟୋ ସୁଟ୍ ଚାଲିଛି ଆମର ଓମ୍ର। ଆମର କ୍ୟାମେରାମ୍ୟାନ୍ ହେଲେ ଅଙ୍କିତ ଭାଇ, ଅଙ୍କିତ ଭାଇ କ୍ୟାମେରାମ୍ୟାନ୍। ହଁ, ଦେ ନା ତାକୁ, ଦେ ନା। ତ ଫାଇନାଲି ଦେଖନ୍ତୁ, ଆମର ଏବେ ପୁରା ଦେଖନ୍ତୁ ପୁରା ମାନେ ଏ ଭାଇ ଦବି ଯାଉଛି। ଦେଖନ୍ତୁ, ପାଣି ମାନେ କୋଉଭଳିଆ ସବୁ ପାଣି ମାନେ ଜୋରସୋର ଉପରେ ପୁରା ପାଣି ସବୁ ପାଣି କୋଉଭଳିଆ ଆସୁଛି ଦେଖନ୍ତୁ। ପାଣି ମାନେ ପୁରା ଜୋରସୋର ଉପରେ ପାଣି ସବୁ ଦେଖୁଛନ୍ତି। ସବୁ ମାନେ ଫଟୋ ସୁଟ୍ରେ ଲାଗି ପଡ଼ୁଛନ୍ତି, ରିଲ୍ସ କରିବେ। ତ ଏପଟେ ପୁରା ବୁଲାବୁଲି ଚାଲିଛି, ପୁରା ଏନ୍ଜୟ ଚାଲିଛି। ଦେଖନ୍ତୁ, ଭରପୁର ପୁରା ଏନ୍ଜୟ ନେଉଛନ୍ତି ସମସ୍ତେ। ତ ସେ ରାମ ଭାଇ ଦେଖନ୍ତୁ, ଜୁମ୍ କରିକି ଆପଣ ଦେଖାଉଛି, ବହୁତ ପଛରେ ସିଏ ରହିଯାଇଛନ୍ତି। ତ ମାନେ ଲାଇଟ୍ ବି ସର୍ଟ ହେଇଗଲାଣି, କିଛି ମାନେ ଠିକ୍ ସେ କ୍ୟାମେରା ବି ଆସୁନାହିଁ। ତ ଆମେ ଏବେ ଟିକେ ଦେଖନ୍ତୁ, ପାଣି ଦେଖନ୍ତୁ କେତେ ଜୋର ମାଡ଼ି ଆଇଲାଣି, ପୁରା ଏତିକି ଯା ମାଡ଼ି ଆସୁଛି ପାଣି। ଆମେ ଟିକେ ଏବେ ରିଲ୍ସ କରିନେବା, ରିଲ୍ସ କରିସାରିକି ତାପରେ ଆପଣଙ୍କୁ ପୁଣି ଦେଖେଇବି ଆଉ।
A few moments later.
ଦେଖନ୍ତୁ, ଆମର ସବୁ ପୁରା ଫାଇନାଲି ଆମର ପୁରା ଏଣ୍ଟ୍ରି ହେଇଯାଇଛି ଭିତରକୁ ହେଲା। ତ ଦେଖନ୍ତୁ, ପୁରା ସମସ୍ତେ ପାଣି ଭିତରେ କେଉଁଭଳିଆ ଆମେ ସବୁ ଖେଳୁଛୁ ଦେଖନ୍ତୁ। ଫାଇନାଲି ଆମେ ଆସି ଦେଖନ୍ତୁ ସମୁଦ୍ର, ଦେଖନ୍ତୁ ପୁରା ପାଣି ଭିତରକୁ ଆମେ ଟିକେ ଏଣ୍ଟ୍ରି କରିଦେଇଛୁ। ତ ଲାଇଟ୍ ବି ବହୁତ କମ୍ ହେଇଗଲାଣି, ତ ଶୁଭା ଯାଉଥିବ କି ଶୁଭା ଯାଉଥିବ ମୁଁ ବି ଜାଣିନାହିଁ। ଏପଟ ସମସ୍ତେ ଫଟୋ ସୁଟିଂରେ ପୁରା ଲାଗି ପଡ଼ିଛନ୍ତି। ତ ଦେଖନ୍ତୁ, ପୁରା ଜୋରସୋର ଉପରେ ବୁଲାବୁଲି ଚାଲିଛି। ଦେଖନ୍ତୁ ପୁରା। ଏ ଶଙ୍ଖ ଫୁଙ୍କି ଦବା ଏବେ। ତ ଦେଖନ୍ତୁ ଫ୍ରେଣ୍ଡ, ଶଙ୍ଖ ଫିଙ୍ଗି ଦେଲେ ଭିତରକୁ ଆମର ଓମ୍ ଭାଇ। ଏପଟର ଅଙ୍କିତର ପୁରା ଫଟୋ ସୁଟିଂ ଚାଲିଛି, ଆଉ ଏପଟର ଓମ୍ର
ମୋର ଗୋଟେ କଥା ନାହିଁ।
ହଁ, କିସ ଫଟୋ?
ନା, ଖାଲି ଗୋଟେ
ରିଲ୍ସ। ତ ଏବେ ରିଲ୍ସ ହବ। ତ ଦେଖନ୍ତୁ, ଏବେ ରିଲ୍ସ ଆମର ଲାଗି ପଡ଼ିଛନ୍ତି, ଓମ୍ର ରିଲ୍ସ ହବ। ତ ମୁଁ ଏବେ କ୍ୟାମେରା ଧରିବି। ତ ଏବେ ଟିକେ ଅଫ୍ କରିଦେଇକି ରିଲ୍ସ ହରି କରିଦେବା।